ହ୍ୟାଲୋ, ଆ ହୋୟ, ଶୁଣୁଛ? ମୋତେ ବହୁତ କଷ୍ଟ ହେଉଛି, ମୋତେ ଜଲ୍ଦି ହସ୍ପିଟାଲ ନେଇଯାଅ। ଶୁଣୁଛ?
ମମତା, କ'ଣ ହେଲା ମମତା?
ମୋତେ ବହୁତ କଷ୍ଟ ହେଉଛି।
କ'ଣ ହେଲା? ଧୈର୍ଯ୍ୟ ଧର ମମତା, ବ୍ୟସ୍ତ ହୁଅନି, କିଛି ହବନି।
ଓ।
ତମେ ତ ଜାଣିଛ ଆମେ ଜାତିରେ ନୈଷ୍ଠିକ ବ୍ରାହ୍ମଣ। ବାପା କେବେ ବି ଅନୁମତି ଦେବେନି ଡାକ୍ତରଖାନାକୁ ଯିବାକୁ। ତଥାପି ମୁଁ ଚେଷ୍ଟା କରୁଛି, ଯଦି କିଛି ହେଇପାରିବ। ତମେ ବ୍ୟସ୍ତ ହୁଅନି ମମତା, ତମେ ବ୍ୟସ୍ତ ହୁଅନି। ଆଶା ଦିଦିଙ୍କୁ ଏବେ ଫୋନ୍ କରୁଛି। ହ୍ୟାଲୋ ଆଶା ଦିଦି, ଆପଣ ଟିକେ ଜଲ୍ଦି ଆମ ଘରକୁ ଆସନ୍ତୁ, ମମତାକୁ କଷ୍ଟ ହେଲାଣି, ଆପଣ ଜଲ୍ଦି ଟିକେ ଆସନ୍ତୁ। ବାପା, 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 ବାପା,
କ'ଣ ହେଲା ଜଗଦୀଶ?
ମମତାକୁ କଷ୍ଟ ହେଲାଣି ବାପା, ଆମେ ତାକୁ ଡାକ୍ତରଖାନା ନେଇଯିବା ବାପା।
ଡାକ୍ତରଖାନା? କ'ଣ କହୁଛୁ? ଏ ଡାକ୍ତରଖାନା? ଜାତିର ନୈଷ୍ଠିକ ବ୍ରାହ୍ମଣ ହେଇ ଆମେ ଡାକ୍ତରଖାନା ପିଣ୍ଡା ମାରିବା? ଆମ ପୂର୍ବପୁରୁଷମାନେ ବି କେହି ପିଣ୍ଡା ମାରି ନଥିଲେ। ଆଜି ମୋ କୂଳ ବୋହୂକୁ ନେଇ କହୁଛୁ ତୁ ଡାକ୍ତରଖାନା ଯିବୁ? ନା, କସ୍ମିନ କାଳ ହେଇପାରିବନି।
ତାକୁ କଷ୍ଟ ହେଲାଣି ବାପା, ଆମେ ତାକୁ ଡାକ୍ତରଖାନା ନେଇଯିବା ବାପା।
ଚାଲ, ଦିହେଁ ମିଶି ଠାକୁରଙ୍କୁ ଆରାଧନା କରିବା, ସେଇ ଠାକୁର ଉପରବାଲା ସବୁ ଠିକ କରିଦେବେ। ଚାଲ ଚାଲ।
ମମତା, କଣ ହେଲା ମମତା?
ମୋତେ ବହୁତ କଷ୍ଟ ହେଉଛି ଦିଦି।
ଲାଗୁଛି ତୋର ଲେବର ପେନ୍ ଷ୍ଟାର୍ଟ ହେଇଗଲାଣି। ଜଗଦୀଶ ବାବୁ, କୁଆଡ଼େ ଗଲେ ଆପଣ?
ଆସୁଛି, ଆସୁଛି। ତମେ ବ୍ୟସ୍ତ ହୁଅନି ମମତା, ଆମେ ହସ୍ପିଟାଲକୁ ଯିବୁ।
ଜଗନ୍ନାଥ ବାବୁ, ଚାଲନ୍ତୁ ଆମେ ମମତାକୁ ଡାକ୍ତରଖାନା ନେଇଯିବା, କାହିଁକି ନା ମୋତେ ଲାଗୁଛି ତାର ଲେବର ପେନ୍ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ଚାଲନ୍ତୁ।
କ'ଣ ହସ୍ପିଟାଲ? କ'ଣ ଅଛି ତମ ସେ ହସ୍ପିଟାଲ? କସ୍ମିନ କାଳ ହସ୍ପିଟାଲ ଯାଇ ହେଇପାରିବନି।
କ'ଣ ନାହିଁ କୁହନ୍ତୁ ଜଗନ୍ନାଥ ବାବୁ, ଆମ ଡାକ୍ତରଖାନାରେ ବହୁତ ତାଲିମପ୍ରାପ୍ତ ଡାକ୍ତର ଓ ନର୍ସମାନେ ଅଛନ୍ତି ଓ ଅତ୍ୟାଧୁନିକ ଯନ୍ତ୍ରପାତିର ମଧ୍ୟ ବ୍ୟବସ୍ଥା ରହିଛି। ସୁଲଭ ମୂଲ୍ୟରେ ଆପଣଙ୍କୁ ଔଷଧ ମଧ୍ୟ ଯୋଗାଇ ଦିଆଯିବ। ଆପଣ ଜାଣିଛନ୍ତି ଜଗନ୍ନାଥ ବାବୁ, ଆପଣଙ୍କ ବୋହୂକୁ ହସ୍ପିଟାଲ ନେବା ପାଇଁ ଜନନୀ ଏକ୍ସପ୍ରେସର ମଧ୍ୟ ବ୍ୟବସ୍ଥା ରହିଛି। ଆପଣଙ୍କ ବୋହୂର ପ୍ରସବ ଓ ପ୍ରସବ ପରବର୍ତ୍ତୀ ସମସ୍ତ ଚିକିତ୍ସା ସରକାର ନିଜ ହାତରୁ ହିଁ ଦେବେ। ସବୁଠୁ ଆକର୍ଷଣୀୟ କଥା ଜାଣିଛନ୍ତି ଜଗନ୍ନାଥ ବାବୁ, ଆପଣଙ୍କ ବୋହୂର ପୁଷ୍ଟି ସାଧନ ପାଇଁ ସରକାର କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଉଛନ୍ତି।
ରଖ ତୁମ ଆର୍ଥିକ ସହାୟତା।
ଜଗନ୍ନାଥ ବାବୁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଜଗଦୀଶ, ତୁ ତ ପାଠଶାଠ ପଢ଼ିଥିବୁ, ତୁ ତ ଜାଣିଥିବୁ ଡାକ୍ତରଖାନା ବିଷୟରେ, ହେଲେ ତୁ ବି ପଛଘୁଞ୍ଚା ଦେଉଛୁ। ହଉ, ମୁଁ ଆସୁଛି, ତୁ ମମତାର ଯତ୍ନ ନେଉଥିବୁ।
ଜଗଦୀଶ, ଜଗଦୀଶ, ତୋର କେଡ଼େ ସୁନ୍ଦର ଗୁଲଗୁଲିଆ ପୁଅଟେ ହେଇଛି, ଦେଖ ଦେଖ।
ଦେଖି ଦେଖି ଦେଖି।
ହଉ ଜଗଦୀଶ ନେ, ମୋର ପତି ଘର କାମ ଅଛି, ଡାକୁଛନ୍ତି, ଯାଉଛୁ।
ବାପା, ଦେଖ ବାପା, ମୋର ପୁଅଟେ ହେଇଛି ବାପା।
ଏଠି ଈଶ୍ୱର ହିଁ ସବୁ କିଛି, ବିଜ୍ଞାନର କୌଣସି ଭୂମିକା ନାହିଁ। ଜଗଦୀଶ, ଭଲରେ ଭଲରେ ମୋ ନାତି ଟୋକା ହେବ ବୋଲି ଦୁଇ ଦୁଇଟା ମା ତାରିଣୀ ନିକଟକୁ ନଡ଼ିଆ ପଠେଇଥିଲି। ଦେଖ ମୋ ନାତି ହିରୋ ଟୋକାକୁ ଦେଖ ଆଜି। ଏଠି ବିଜ୍ଞାନର କୌଣସି ଭୂମିକା ନାହିଁ, ସେ ସବୁ କିଛି ଈଶ୍ୱର, ସବୁ ହିଁ ଈଶ୍ୱର ହିଁ ଭଗବାନ।
ହଁ ବାପା, ତମେ ଠିକ କଥା କହିଲ, ବିଜ୍ଞାନ ବୋଲି କୌଣସି ଜିନିଷ ନାହିଁ ବାପା।
ଦେଖି ଦେଖି ମୋ ନାତି ଟୋକାକୁ ଦେଖି ବାବା, ବୁଝିଲୁ ନାତି ଟୋକା, ଆଜି ତ ଜେଜେମା ଯଦି ଥାନ୍ତା ନା କେତେ ଖୁସି ହେଇଥାନ୍ତା। ତୋତେ ତେଲ ହଳଦୀ ସାବୁନ ମାଖି ତୋତେ ମାଲିସ କରିଦେଇଥାନ୍ତା, ବୁଝିଲୁ? ହେ ମାମା, ଦେଖ ଆମର ନାତି ଟୋକା ହେଇଛି।
ମମତା, ତୋ ପୁଅ କେମିତି ଅଛି ମମତା?
ଏବେ ଭଲ ଅଛି।
ହଉ ଚା, ଆମେ ୟାକୁ ଅଙ୍ଗନବାଡ଼ି ନେଇଯିବା, କାହିଁକି ନା ଆଜି ଅଙ୍ଗନବାଡ଼ିରେ ଟୀକାକରଣ ହେଉଛି।
ହଉ ଦିଦି, ତମେ ଚାଲ, ମୁଁ ଆଙ୍କୁ ଡାକିକି ଯାଉଛି।
ଠିକ୍ ଅଛି।
କ'ଣ ହେଲା ଆଶା ଦିଦି, କୋଉ ଟୀକା କଥା କହୁଛ?
ଆରେ ଜଗନ୍ନାଥ ବାବୁ, ଆଜି ପରା ଅଙ୍ଗନବାଡ଼ି କେନ୍ଦ୍ରରେ ଟୀକାକରଣ ହେଉଛି, ସେଇଥିପାଇଁ ପରା ଆସିଥିଲି ମୁଁ।
ହଁ, ରଖ ତମେ ଟୀକା।
ଆପଣ ବୁଝୁନାହାନ୍ତି ଜଗନ୍ନାଥ ବାବୁ, ଛୋଟ ପିଲାଙ୍କ ପାଇଁ ଟୀକା ନିତାନ୍ତ ଆବଶ୍ୟକ। ଟୀକା ନେବା ଦ୍ୱାରା ପିଲାମାନଙ୍କର ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ।
କ'ଣ ହବ ସେ ଟୀକା? ଭଲରେ କହୁଛୁ, ମୋ ଘରୁ ବାହାରି ଯାଉନ୍ତୁ।
ହଇଓ ହଇଓ, ଶୁଣୁଛ? କୁଆଡ଼େ ଗଲ? ଆଉ ଦେଖ, ଆମ ଛୁଆର ଦେହଟି ତାତିରେ କେମିତି ଖଇ ଫୁଟୁଛି।
କ'ଣ ହେଲା ମମତା, ତମେ ଏତେ ବ୍ୟସ୍ତ କାହିଁକି ହଉଛ?
ଆରେ ଦେଖ, ଛୁଆଟିକୁ 2 ଦିନ ହେଲାଣି ଜ୍ୱର ଛାଡ଼ୁନି, କ'ଣ କରିବା?
ଆରେ ସତରେ ତ, ତା ଦେହ ତ ତାତିରେ ଖଇ ଫୁଟୁଛି। ଚାଲ ଆମେ ତାକୁ ଡାକ୍ତରଖାନା ନେଇଯିବା।
ହଁ, ତମେ ଜଲ୍ଦି ଯାଅ, ଗାଡ଼ି ବାହାର କରିବ, ମୁଁ ଯାଉଛି।
ରହିଯା ଜଗଦୀଶ, ତୁ କୁଆଡ଼େ ଯାଉଛୁ?
ବାପା, ପିଲାକୁ ନେଇକି ଡାକ୍ତରଖାନା ଯାଉଛି ବାପା।
ଡାକ୍ତରଖାନା?
ବାପା, 2 ଦିନ ହେଲାଣି ଛୁଆର ଦେହ ଖରାପ ଅଛି, ତାତିରେ ଖଇ ଫୁଟୁଛି।
ମୁଁ ଆଜି ତାକୁ ଯେମିତି ହେଲେ ବି ଡାକ୍ତରଖାନା ନେଇକି ଯିବି।
ନା, ତ ଡାକ୍ତରଖାନା ଯିବାକୁ ହେବନି। ଚାଲ, ଭଗବାନଙ୍କୁ ଦୁହେଁ ମିଶି ଆରାଧନା କରିବା, ସବୁ ଠିକ୍ ହେଇଯିବ ବାବା। ଆସ ବାବା, ଦୁଇ ଜଣ ମିଶିକି ଆରାଧନା କରିବା।
ନା। ନା।
ସେ ଉପରବାଲା ସବୁ କିଛି ବୁଝିଦେବେ।
ନା ବାପା ନା, ମୁଁ ଆଜି କାହାରି କଥା ଶୁଣିବିନି। ମୁଁ ଆଜି ପିଲାକୁ ଡାକ୍ତରଖାନା ନେଇକି ଯିବି। ଚାଲ ମମତା, ଆମେ ତାକୁ ଡାକ୍ତରଖାନା ନେଇକି।
ମୋ ନାତି ଟୋକା ବି ଭଲ କ୍ଷମା କରିଦିଅ। ଭଲରେ ଭଲରେ ମୋ ନାତି ଟୋକା ଘରକୁ ଘୁରି ଆସୁ ଠାକୁରେ।
ଡାକ୍ତର, କ'ଣ ହେଇଛି ମୋ ପିଲା ଡାକ୍ତର ବାବୁ?
ଆପଣ ପିଲାକୁ ନିମୋନିଆ ହେଇଛି।
ନିମୋନିଆ? ସେଟା ପୁଣି କ'ଣ?
ନିମୋନିଆ ଜାଣିନାହାନ୍ତି କ'ଣ? ନିମୋନିଆ ଏକ ଭୂତାଣୁ ଜନିତ ରୋଗ, ଯାହାକି ଫୁସଫୁସକୁ ଆକ୍ରାନ୍ତ କରିଥାଏ ଏବଂ ଏହା ମୃତ୍ୟୁମୁଖକୁ ମଧ୍ୟ ନେଇଯାଇପାରେ।
ନିମୋନିଆ?
ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ମେଡ଼ିକାଲ ସାଇନ୍ସ ଆଉ ଭଗବାନ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହେଇଯିବ।
ଡାକ୍ତର ବାବୁ, ଆପଣ ଯାହା କରୁଛନ୍ତି କରନ୍ତୁ, ମୋ ପିଲାକୁ ଭଲ କରିଦିଅନ୍ତୁ ଡାକ୍ତର ବାବୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଭରସା ରଖନ୍ତୁ, ସବୁ ଠିକ୍ ହେଇଯିବ।
ଜଗଦୀଶ, ତୁ ଏ କ'ଣ କରୁଛୁ? ଜଗନ୍ନାଥ ମହାପାତ୍ରଙ୍କର ନୈଷ୍ଠିକ ବ୍ରାହ୍ମଣ ପୁଅ ହେଇ ଏ ଡାକ୍ତର ଗୋଡ଼ ଧରୁଛୁ ତୁ? ପୁତ୍ର ନାହିଁ, ତୁ ଡାକ୍ତରଙ୍କର ଗୋଡ଼ ଧରୁଛୁ?
ଜଗନ୍ନାଥ ବାବୁ, ଆପଣ ଆଗେ ନିଜକୁ କଣ୍ଟ୍ରୋଲ କରନ୍ତୁ। ଆପଣ ଟିକେ ଏଠି ବିହେଭିଅର ଠିକ୍ କରନ୍ତୁ। ବାବୁ, ଇଏ ଯଦି ଆପଣଙ୍କର ବାପା ନ ହେଇଥାନ୍ତେ, ମୁଁ ଆଜି ପୋଲିସରେ ଦେଇଥାନ୍ତି ୟାଙ୍କୁ।
ଡାକ୍ତର ବାବୁ, ତାଙ୍କୁ କ୍ଷମା କରିଦିଅନ୍ତୁ ଡାକ୍ତର ବାବୁ, ତାଙ୍କର ଭୁଲ ହେଇଯାଇଛି।
ଆପଣଙ୍କୁ ଯଦି ମେଡ଼ିସିନ ନେବାର ଅଛି, ଆପଣ ମୋ ଚେମ୍ବରକୁ ଆସନ୍ତୁ।
ପୋଲିସ। ବୌମା, ବୌମା, ବୌମା।
ଆଜ୍ଞା ବାପା।
ନାତି ଟୋକା କେରକ ଅଛି?
ହଁ ବାପା, ଭଲ ଅଛି।
ଆଜି ମୁଁ ମନ୍ଦିର ଯାଇଥିଲି, ଠାକୁରଙ୍କୁ ଫୁଲ ଚଢ଼େଇଲା ବେଳେ ଏ ମୁଣ୍ଡରୁ ଖସିଲା ଏ ଫୁଲଟା। ନେଇକି ମୋ ନାତି ଟୋକା ମୁଣ୍ଡ ତଳେ ରଖିଦେ, ସେ ଠାକୁରଙ୍କୁ ଭରସା କର, ସବୁ ଠିକ୍ ହେଇଯିବ ବା।
ହଉ ବାପା, ମୁଁ ନା ବହୁତ ବଡ଼ ଭୁଲ କରିଦେଇଛି।
କ'ଣ କରିଛୁ?
ବାପା, ସେଦିନ ଆପଣଙ୍କ କଥା ନ ମାନି ମୁଁ ଆଶା ଦିଦିଙ୍କ ସାଙ୍ଗରେ ଅଙ୍ଗନବାଡ଼ିରେ ଛୁଆକୁ ଟୀକା ଦେଇ ଦେଇଥିଲି।
ଟୀକା ଦେଇଛୁ? ତୁ କେତେ ବଡ଼ ଭୁଲ କାମ କରିଦେଇଛୁ। ସେଥିପାଇଁ ମୋ ଛୁଆକୁ ଆଜି, ନାତି ଟୋକାକୁ ଜ୍ୱର ଛାଡ଼ୁନି, ତାକୁ ନିମୋନିଆ ହେଇଯାଇଛି। ତୁ ଏତେ ବଡ଼ ଭୁଲ କାମ କରିଦେଇଛୁ ମୋତେ ନ ପଚାରିକି।
ମୋତେ କ୍ଷମା କରିଦିଅନ୍ତୁ ବାପା।
ନା, ଏ ଭୁଲର କ୍ଷମା ନାହିଁ।
ମୋତେ କ୍ଷମା କରିଦିଅନ୍ତୁ ବାପା।
କ୍ଷମା ନା, କୌଣସି ମୋତେ କ୍ଷମା ନାହିଁ। ମୋ ସେ ଭଗବାନଙ୍କ ଉପରେ କୌଣସି ଭରସା ନା, କୌଣସି କ୍ଷମା ନାହିଁ ତମକୁ, କୌଣସି କ୍ଷମା ନାହିଁ। ମୋର ଭଗବାନ ଅଛନ୍ତି, ସବୁ କିଛି ଅଛନ୍ତି, ଆଉ କୌଣସି କ୍ଷମା ତମକୁ ନାହିଁ। ପ୍ରଭୁ, ମୋର କ୍ଷମା କର ଠାକୁରେ, ମୋର କ୍ଷମା କର, ଅପରାଧ କ୍ଷମା କର ଠାକୁରେ। ମୁଁ ତୁମର କ'ଣ ଅପରାଧ କଲି, ମୋତେ ଏତେ ବଡ଼ ଦଣ୍ଡ ଦେଲ? ମୋ ନାତି, ମୋ ପୁଅ ବୋହୂ ସବୁ ହସ୍ପିଟାଲ ମାଡ଼ିଗଲେ ଆପଣ ଥାଇତେ ଥାଇତେ। ଠାକୁରେ, କ୍ଷମା କର, କ୍ଷମା କର ଠାକୁରେ, କ୍ଷମା କର, କ୍ଷମା କର ଠାକୁରେ, ଠାକୁରେ କ୍ଷମା କର ଠାକୁରେ। ମୋ ନାତି ଟୋକାକୁ ଭଲରେ ଭଲରେ ଘୁରେଇ ଆଣ। ମୋ ପୁଅ ବୋହୂକୁ ବି କ୍ଷମା କରିଦିଅ ଠାକୁରେ, କ୍ଷମା କର ମୋ।
ଜଗନ୍ନାଥ, ଉଠ। ଜଗନ୍ନାଥ, ଜଗନ୍ନାଥ, ଉଠ, ଉଠ ବାବା।
ତୁମେ କିଏ ବାବା?
ମୁଁ ଜଣେ ସାଧୁ, ତମ ସମସ୍ୟାର ସମାଧାନ ପାଇଁ ଆସିଛି। ଉଠ ବାବା, ଉଠ। କ'ଣ ତମର ସମସ୍ୟା?
ସମସ୍ୟା ବହୁତ। ମୋ ନାତି ଟୋକା
ଧୈର୍ଯ୍ୟ ଧର ଜଗନ୍ନାଥ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ବହୁତ ଖରାପ।
କ'ଣ ତମର ସମସ୍ୟା?
ନାତି ଟୋକାର ଦେହ ବହୁତ ଖରାପ, ତାକୁ ତ ହସ୍ପିଟାଲ ନେଇଯାଇଛନ୍ତି ନାତି।
ଜଗନ୍ନାଥ, ପ୍ରକୃତରେ ତମେ ବୁଝିଛ ଭଗବାନ କିଏ? ତୁମେ ପ୍ରକୃତରେ ବୁଝିଛ ଭଗବାନ କ'ଣ, ନା କେବଳ ତମ ମନର ଭାବନାକୁ ତୁମେ ଭଗବାନଙ୍କ ନାମ ଦେଇ ଦେଉଛ? କୋଉଠି ଲେଖା ଅଛି ଜଗନ୍ନାଥ ଯେ ଭଗବାନଙ୍କ ନଡ଼ିଆ ପଠେଇଲେ ତୁମ ସବୁ କାର୍ଯ୍ୟ ସୁଫଳ ହେବ ବୋଲି? କୋଉଠି ଲେଖା ଅଛି ଜଗନ୍ନାଥ ତୁମେ ବିନା କର୍ମରେ ସବୁ ଫଳ ପାଇଯିବ? କାହିଁ ସେ ବୃଥା ଚେଷ୍ଟା କରୁଛ? ନିଜ ଉପରେ ବିଶ୍ୱାସ କର, ନିଜ ଉପରେ ଭରସା ରଖ। ଜାଣିଛ ଜଗନ୍ନାଥ, ତମେ ଯୋଉ ବିଜ୍ଞାନକୁ ନିନ୍ଦା କରୁଛ ସେ ବିଜ୍ଞାନ ଆମେ ସ୍ୱର୍ଗର ବୈଦ୍ୟରାଜ ଅଶ୍ୱିନୀ କୁମାରଙ୍କୁ ଦେଖିବା କି ବୈଦ୍ୟରାଜ ଚରକଙ୍କୁ ଦେଖିବା କି ରାମାୟଣରେ ହନୁମାନ ଲକ୍ଷ୍ମଣଙ୍କ ପାଇଁ ଗନ୍ଧମାର୍ଦ୍ଦନ ପର୍ବତରୁ ସଞ୍ଜୀବନୀ ସଂଗ୍ରହ କରିବା କଥାକୁ ଦେଖିବା, ସବୁଠି ମୂଳରେ ଜଗନ୍ନାଥ ବିଜ୍ଞାନ ହିଁ ଅଛି। ସବୁଠି ମୂଳରେ ବିଜ୍ଞାନର ଭୂମିକା ଅଛି। ଯେଉଁ ବିଜ୍ଞାନକୁ ତମେ ଅଣଦେଖା କରୁଛ, ଯେଉଁ ବିଜ୍ଞାନକୁ ନିନ୍ଦା କରୁଛ, ଯେଉଁ ବିଜ୍ଞାନକୁ ତମେ ପାଶ୍ଚାତ୍ୟ ବୋଲି କହୁଛ, ସବୁ ଭଗବାନଙ୍କ ସୃଷ୍ଟି, ଭଗବାନଙ୍କ ଏକ ଉପାଦାନ। ବୁଝିଲ ଜଗନ୍ନାଥ? ତମ ମନର ଭାବନାକୁ ଭଗବାନଙ୍କ ଉପରେ ଲଦି ଦିଅନି ଜଗନ୍ନାଥ। ଜାଣିଛ, ଯେଉଁଠି ତମ ଭାବନାର ଶେଷ, ସେଇଠି ହୁଏ ଭଗବାନଙ୍କର ଆରମ୍ଭ। ଯେଉଁଠି ତମ ପରିକଳ୍ପନାର ପରିଧିର ଶେଷ, ସେଇଠି ହୁଏ ଭଗବାନଙ୍କର ଅସ୍ତିତ୍ୱର ଆରମ୍ଭ। ଜଗନ୍ନାଥ, ଭଗବାନ ତମ କର୍ମରେ ଅଛନ୍ତି, କିନ୍ତୁ କର୍ମ ତାଙ୍କର ପରିଚାୟକ ନୁହଁ। ଭଗବାନ ତମ ବିଶ୍ୱାସରେ ଅଛନ୍ତି, କିନ୍ତୁ ବିଶ୍ୱାସ ତାଙ୍କ ସଂଜ୍ଞା ନୁହଁ। ଜଗନ୍ନାଥ, ଭଗବାନ ତମ ଭିତରେ ଅଛନ୍ତି, କିନ୍ତୁ ଭଗବାନ ତମ ଭିତରେ ସୀମିତ ନୁହନ୍ତି। ଭଗବାନ ତମ କର୍ମରେ ଅଛନ୍ତି, କିନ୍ତୁ ତାଙ୍କ ସଂଜ୍ଞା ତମ କର୍ମ ନୁହଁ। ଭଗବାନ ତମ ବିଶ୍ୱାସରେ ଅଛନ୍ତି, କିନ୍ତୁ ବିଶ୍ୱାସ ତାଙ୍କ ପରିଚାୟକ ନୁହଁ। ଜାଣିଛ ଜଗନ୍ନାଥ, ଭଗବାନଙ୍କୁ କଳ୍ପନା କରିବା ଯେତିକି ମଧୁର ସେତିକି କର। ତେଣୁ ଯା, ଭଗବାନ ଦେଇଥିବା ବୁଦ୍ଧି, ବିବେକ, ଜ୍ଞାନ କୌଶଳକୁ ପାଥେୟ କରି ଏକ ସୁନ୍ଦର ଜୀବନ ଜୀବ। ନିଜ ଦୂରଦର୍ଶିତାକୁ କାମରେ ଲଗାଅ। ଯାଅ ଜଗନ୍ନାଥ, ଯା ଯା।
ସାର୍ ନମସ୍କାର ସାର୍।
ଆଜ୍ଞା ନମସ୍କାର।
ସାର୍, ଏବେ ମୁଁ ପିଲାକୁ ନେଇଯାଇପାରିବି?
ହଁ, ଆପଣ ନେଇଯାଇପାରନ୍ତି ଏବେ ପିଲାଙ୍କୁ। ମୁଁ ଡିସଚାର୍ଜ ଲେଖିଦେଉଛୁ, ଆପଣ ନେଇଯିବେ ପିଲାଙ୍କୁ। ଜଗଦୀଶ ବାବୁ, ଆଉ ଗୋଟେ କଥା ହେଲା, ଆପଣ ଯଦି ପିଲାଟାକୁ ଠିକ୍ ସମୟରେ ଟୀକା ଦେଇନଥାନ୍ତେ ତ ପିଲାଟିକୁ ଆଜି ଫେରି ପାଇନଥାନ୍ତେ।
ହଁ ଡକ୍ଟର ବାବୁ, ଆପଣ ଠିକ୍ କଥା କହିଛନ୍ତି। ଏଠି କେବଳ ଭଗବାନଙ୍କୁ ବିଶ୍ୱାସ କଲେ ହେବନି, ମେଡ଼ିକାଲ ସାଇନ୍ସ ଉପରେ ମଧ୍ୟ ବିଶ୍ୱାସ ରଖିବା ପାଇଁ ପଡ଼ିବ।
ଆରେ ନାଇଁ ନାଇଁ, ମୁଁ ମୋ କର୍ତ୍ତବ୍ୟ କରିଛି, ସବୁ ସେ ଭଗବାନଙ୍କର ଇଚ୍ଛା। ଆରେ ଆରେ, ଇଏ କ'ଣ କରୁଛନ୍ତି? ଆରେ ଉଠନ୍ତୁ ଉଠନ୍ତୁ, ଆପଣ ଉଠନ୍ତୁ ଉଠନ୍ତୁ। ଆରେ ବାପା ବୟସର ହେବେ।
ଆପଣଙ୍କୁ ମୁଁ ଆପଣଙ୍କୁ ବହୁତ ଅପମାନ କରିଛି।
ଆରେ ନାଇଁ ନାଇଁ, ସେସବୁ ଛାଡ଼ନ୍ତୁ, ମୁଁ ମୋ କର୍ତ୍ତବ୍ୟ କରୁଛି। ଆପଣ ଯେମିତି ଈଶ୍ୱର ଉପରେ ବିଶ୍ୱାସ ରଖନ୍ତୁ, ସେମିତି ମଧ୍ୟ ଟିକେ ମେଡ଼ିକାଲ ସାଇନ୍ସ ଉପରେ ବି ବିଶ୍ୱାସ କରନ୍ତୁ।
ଆପଣଙ୍କ ପାଇଁ ମୁଁ ନାତି ଟୋକା ପାଇପାରିଛି ଆଜି।
ଆରେ ନାଇଁ ନାଇଁ, ସେସବୁ ଛାଡ଼ନ୍ତୁ, ଆପଣ ଏବେ ଭଲ ଭଲ ନାତିକୁ ନେଇ ଘରକୁ ଯାଆନ୍ତୁ।
ଆଜିର ଯୁଗରେ ମେଡ଼ିକାଲ ସାଇନ୍ସ ଈଶ୍ୱରଙ୍କର ଏକ ଅତୁଳନୀୟ ଅବଦାନ। ଆମେ ସମସ୍ତେ ମେଡ଼ିକାଲ ସାଇନ୍ସକୁ ଭଗବାନ ଭଳିଆ ଭରସା କରିବା ଉଚିତ। ଏଇ ମେଡ଼ିକାଲ ସାଇନ୍ସ ଆମ ଯେକୌଣସି ରୋଗକୁ ଆଗୁଆ ଜାଣିବା ସହିତ ଠିକ୍ ଟାଇମ୍ରେ ଆମେ ଇନଭେଷ୍ଟିଗେସନ୍ କରିପାରୁଛେ, ଡାଇଗ୍ନୋସିସ୍ କରିପାରୁଛେ ଏବଂ ଉପଯୁକ୍ତ ଚିକିତ୍ସା ପାଇବା ଯୋଗୁଁ ଆମେ ସମସ୍ତେ ସୁସ୍ଥ ଜୀବନ ଜିଇଁପାରୁଛେ। ଆମେ ଯଦି ଦେଖିବା, 100-200 ବର୍ଷ ତଳକୁ ଯିବା ତ ସେତେବେଳେ ଲୋକମାନେ ଝାଡ଼ା ବାନ୍ତି, ପ୍ଲେଗ୍, ହଇଜା ଏମିତି ବିଭିନ୍ନ ପ୍ରକାରର ମାରାତ୍ମକ ରୋଗ ଯୋଗୁଁ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଉଥିଲା। କିନ୍ତୁ ବର୍ତ୍ତମାନ ସେସବୁ ଉପରେ ଏଇ ବିଜ୍ଞାନର ଉନ୍ନତି ଯୋଗୁଁ ସବୁ ଆମେ ସେସବୁକୁ ଜିତି ପାରିଛୁ। ବର୍ତ୍ତମାନ ଏଇଭଳି 2020ରେ ଯେଉଁ ହେଇଥିଲା କରୋନା ମହାମାରୀକୁ ମଧ୍ୟ ଆମେ ତାକୁ ବହୁତ ଭଲ ଭାବରେ ଜିତିପାରିଲୁ। ଏଣୁ ଭଗବାନଙ୍କର ଏଇ ଆଶୀର୍ବାଦକୁ ଆମେ ସମସ୍ତେ ଗ୍ରହଣ କରିବା ଏବଂ ଆମେ ଅନ୍ଧବିଶ୍ୱାସ ଠାରୁ ଦୂରେଇ ଯାଇକି ଆକୁ ଆମେ ସୁସ୍ଥ ମସ୍ତିଷ୍କରେ ଗ୍ରହଣ କରିବା ଏବଂ ସମସ୍ତେ ଆମେ ସୁସ୍ଥ ଜୀବନଯାପନ କରିବା।
ମେଡ଼ିକାଲ ସାଇନ୍ସରେ ଆମେ କୌଣସି ମେଡ଼ିସିନ ଲେଖିବା ଆଗରୁ ପ୍ରଥମେ ଈଶ୍ୱରଙ୍କ ନାମ ନେଇ ଲେଖା ହୁଏ। ତେଣୁ ଇଏ ମଧ୍ୟ ଈଶ୍ୱରଙ୍କ ସହିତ ପରିପୂରକ।
ଯେତେବେଳେ କିଛି ମାଇକ୍ରୋ ଅର୍ଗାନିଜିମ୍ ଆମ ବଡ଼ି ଭିତରେ ପ୍ରବେଶ କରେ, ସେତେବେଳେ ଆମକୁ ରୋଗ ହେବାର ସମ୍ଭାବନା ଥାଏ। ମାତ୍ର ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କୁ ଯଦି ଆମେ କିଛି ଆର୍ଟିଫିସିଆଲ୍ ୱେରେ ଆମ ବଡ଼ି ଭିତରକୁ ପ୍ରବେଶ କରାଇ ପାରିବା, ତେଣୁ ଆମ ବଡ଼ିର ଯାହାଦ୍ୱାରା କି ଆମ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ଟା ପୂର୍ବରୁ ଜାଣିପାରିବ କି ଗୋଟେ ମାଇକ୍ରୋ ଅର୍ଗାନିଜିମ୍ ଆମ ବଡ଼ି ମାଇକ୍ରୋ ଅର୍ଗାନିଜିମ୍ର ଷ୍ଟ୍ରକ୍ଚରଟା କ'ଣ, ତେଣୁ ଆମ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ଟା ଡେଭଲପ୍ ହେଇପାରିବ। ସେ ମାଇକ୍ରୋ ଅର୍ଗାନିଜିମ୍ର ଷ୍ଟ୍ରକ୍ଚରଟାକୁ ଆଣ୍ଟିଜେନ୍ କୁହାଯାଏ, ଯାହାକି ଆମେ ଟୀକା ଦ୍ୱାରା ଟୀକାରେ ସେ ଆଣ୍ଟିଜେନ୍କୁ ବ୍ୟବହାର କରି ଆମ ବଡ଼ିର ଇମ୍ୟୁନ୍ ସିଷ୍ଟମ୍କୁ ଆମେ ଡେଭଲପ୍ କରାଇଥାଉ। ପରେ ଇମ୍ୟୁନ୍ ସିଷ୍ଟମ୍ ସେନ୍ସିଟାଇଜ୍ ହେଇଯାଇଥାଏ ଆଣ୍ଟିଜେନ୍କୁ। ତେଣୁ ଯେତେବେଳେ ଭାଇରସ୍ କି ବ୍ୟାକ୍ଟେରିଆ କି କିଛି ଅଲଗା ମାଇକ୍ରୋ ଅର୍ଗାନିଜିମ୍ ଆମ ବଡ଼ିକୁ ପ୍ରବେଶ କରିବ, ତେଣୁ ଆମ ବଡ଼ିର ରୋଗ ପ୍ରତିରୋଧକ କ୍ଷମତା ବଢ଼ିଯାଇଥିବ ଏବଂ ଆମକୁ ଆଉ ରୋଗଟି ହେବ ନାହିଁ।
ପିଲାମାନଙ୍କୁ ଠିକ୍ ସମୟରେ ଟୀକାକରଣ କରାନ୍ତୁ ଏବଂ ସେମାନଙ୍କୁ ସୁସ୍ଥ ରଖନ୍ତୁ। ମୁଁ ଜଣେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଗର୍ବିତ।
ପିଲାକୁ ଠିକ୍ ସମୟରେ ଟୀକାକରଣ କରାନ୍ତୁ ଏବଂ ସୁସ୍ଥ ସମାଜ ଗଠନରେ ସାହାଯ୍ୟ କରନ୍ତୁ। ମୁଁ ଜଣେ ସେବିକା ହିସାବରେ ବହୁତ ଗର୍ବିତ।
ପିଲାମାନଙ୍କୁ ଠିକ୍ ସମୟରେ ଟୀକାକରଣ କରନ୍ତୁ ଏବଂ ସୁସ୍ଥ ସମାଜ ଗଠନରେ ସହାୟକ ହୁଅନ୍ତୁ। ମୁଁ ଜଣେ ନର୍ସିଂ ଅଫିସର ଭାବରେ ଗର୍ବିତ।
ନିର୍ଦ୍ଧାରିତ ସମୟରେ ଶିଶୁଙ୍କୁ ଟୀକାକରଣ କରାନ୍ତୁ ଏବଂ ନିରୋଗ ରଖନ୍ତୁ। ମୁଁ ଆଶାକର୍ମୀ ହିସାବରେ ମୁଁ ସେବା କରୁଥିବାରୁ ମୁଁ ଗର୍ବିତ।
ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଏହା ଜଣାଇବାକୁ ଚାହୁଁଛୁ କି ଯେଉଁମାନେ ନିରବଚ୍ଛିନ୍ନ ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କର ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରନ୍ତୁ। କାହିଁକିନା ସେଇମାନେ ହିଁ ଆଗଧାଡ଼ିର ଯୋଦ୍ଧା, ସେଇମାନଙ୍କର ଭୂମିକା ସମାଜରେ ଅତୁଳନୀୟ। କାହିଁକିନା ଆପଣ କେବେ ଲକ୍ଷ୍ୟ କରୁଛନ୍ତି କି ଯେତେବେଳେ ଜଣେ ଆଶା ଦିଦିଙ୍କୁ ଆପଣ ରାତି 12ଟାରେ ହେଉ, ରାତି 1ଟାରେ, ରାତି 3ଟାରେ ଆପଣ ଡାକୁଛନ୍ତି, ସେ ନିଃସର୍ତ୍ତ ଭାବରେ ଆପଣଙ୍କ ପାଇଁ ସେବା କରିବାକୁ ଆଗଭରି ଆସୁଛନ୍ତି? ଆପଣ କେବେ ଲକ୍ଷ୍ୟ କରୁଛନ୍ତି? କେବେ ସ୍ୱାସ୍ଥ୍ୟକର୍ମୀମାନେ ହୁଅନ୍ତୁ କି ଡାକ୍ତରମାନେ ହୁଅନ୍ତୁ, 6 ମାସର ପିଲାକୁ ଧରି ଆଜ୍ଞା ତାଙ୍କୁ ଘରେ ଛାଡ଼ି କି ହସ୍ପିଟାଲକୁ ନେଇ ଆପଣଙ୍କ ସେବା ସେ ଯୋଗାଇ ଦେଇ ଆସୁଛନ୍ତି। ତ ଚିନ୍ତା କରନ୍ତୁ, ସେମାନଙ୍କର ଦାନ ଏ ସମାଜ ପ୍ରତି କେତେ ଅତୁଳନୀୟ। ତେଣୁ ଚେଷ୍ଟା କରନ୍ତୁ ସେମାନଙ୍କୁ ଯଥାୋଚିତ ସମ୍ମାନ ଦେବା, ସେମାନଙ୍କ ବୃତ୍ତିକୁ ସମ୍ମାନ ଦେବା, ସେମାନଙ୍କୁ ସମ୍ମାନ ଦେବା। ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାର ଆସୁଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।